ବନ୍ଧୁ, ଜୟ ଜଗନ୍ନାଥ। ତ ଆଜି ଆମ ଗାଁରେ ମହାମାୟୀ ଯାତ୍ରା ପାଳନ କରାଯିବ, ଯେଉଁଟାକି ଏଇ ଜାଗାକୁ ସେମାନେ ପାଣି ନେଇ ଆସିବେ। ତ ଏଇଠୁ କଳସ ଯାତ୍ରା ଆରମ୍ଭ ହେବ। ଏଇ ଜାଗାରୁ ପାଣି ନେଇକି କଳସ ଯାତ୍ରା ସେମାନେ ଆରମ୍ଭ କରିବେ। ତ ଆମେ ଆଗରୁ ଆସିକି ଏଇ ଜାଗାରେ ଅଛୁ, ଯେଉଁଟାକି ସେମାନେ ଆସିଲେ ନା ଜଣେ ଆସିଲେ ନା ନାହିଁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ୟାର ଡରି ସାରା ରଞ୍ଜନ କିଏ?
ରଞ୍ଜନ ଖାଡ଼ିଆ। ଦେଖିବା ବେଲାକୁ ନାହିଁ, ଏଇଟା ମହାପ୍ରଭୁ ଗୋଡ଼ ଧୋଇବା ଲାଗି ଦେଖୁଛୁ, କିନ୍ତୁ ଅପେକ୍ଷାରେ ଅଛନ୍ତି। ମୁଇଁ ଆଇଥିଲି ଯେ ଆଡ଼େ ଯିବି, ରୋଷେଇ ଆଡ଼େ ଯିବି। ରହିଥ, ଆଡ଼ୁ ଛେକ ନାହିଁ। ସତେ। ଦହି ପାଣି ଦାୟିତ୍ୱରେ।
ଆଉ ଟିକେ ଘାଣ୍ଟି ଦିଅ।
ଆହୁରି।
ଦହି ପାଣି ଆସିଲା।
ହେଇଛି କି ନାଇଁ?
ହେଇଛି ନାଇଁ, ମିଠା କହ।
ମିଠା।
ଆଉ ଟିକେ ଘାଣ୍ଟି ଦିଅ, ମୁଣ୍ଡା ମୁଣ୍ଡା ରହୁଛି।
ତ ଆମର ଏଠି ରୋଷେଇ କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ଅଧା ରୋଷେଇ ସରିଲା ନା। ଆଉ ଆମର ମ୍ୟାନେଜର ବାବୁ ଥିଲେ, କ'ଣ ତମ ନାଁ କହିଦିଅ?
ସୁବ୍ରତ କୁମାର ସାହୁ।
ସୁବ୍ରତ କୁମାର ସାହୁ। ସେ ବେଗଟା କାଖ ତଳୁ କେମିତି ଛାଡ଼ି, ବେଗଟା କ'ଣ ଗଲା?
ବେଗଟା ରଖିଦେଇଛି, ପଇସାଟା ରହିଛି ପକେଟରେ।
ହଁ, ପଇସା ଧରାଯାଇଛୁ। କୁଆଡ଼େ ଯିବ?
ଚାଉଳ ଧୋଇ।
କାଇଁ କାଇଁ, ତୁଇ ତ ନାଇଁ ଥିବାକୁ।
ମୁଇଁ ଖାଲି ଦେଖୁଛି, ଦେଖି।
ହଁ, ଶିଖୁଛୁ ନାଇଁ କି?
ଚାଉଳ କେମିତି ଧୋଇଲା ହଉଛି।
ଗୋରେ ଧୋଇନି ରଖିଦେଲେ କେତେଟା ଧୋଇଛି ତି ଛାଣ ଚାଉଳ ଲଗା ଆଉ ଧୁଆ ହେଇନି, ଦେଲେ ଲଗେଇ ଖାଲି ଲେଖା ହେଇଗଲା।
ସଞ୍ଜଳି ଯିବା ଆଡ଼େ।
ଲାଗିଗଲା। ଏ ମ୍ୟାନେଜର ଆଜ୍ଞା ତ ଧରିଥିଲେ ଯେ।
ମୁଁ ଛଡେଇଛି, ଲଗେଇଥିଲେ।
ଭିଡ଼ିଓ ଅନ୍ କରୁ।
ଡାଲିଟା ପଲଟ, ହେଲେ ତରକାରୀଟା କରିବା।
ଏବେ ଆମର ଶୁଦ୍ଧ ଗାଈ କ୍ଷୀରର କ୍ଷୀରି, ଶୁଦ୍ଧ ଗାଈ କ୍ଷୀର କ୍ଷୀରି ଉତରାଗଲା। ଆପଣମାନେ ଦେଖିପାରୁଥିବେ, କ୍ଷୀରିରେ ବହୁତ ଜିନିଷ ପଡ଼ିଛି। ପାଖକୁ ମୋବାଇଲ ଆଣିଲେ ମୋବାଇଲ ପଡ଼ିଯିବ ନା, ଆମେ ଦୂରରୁ କରୁଛି।
ଏବେ କଣ ଖେଚୁଡ଼ି ଉଠାଯିବ।
ଏଇଟା ଆମ ଭୋଗ ହଉଛି।
ଘଣ୍ଟବାଲା, ଏ ଘଣ୍ଟବାଲା, ମହାପ୍ରଭୁ କୁଆଡ଼େ ଗଲେ? ମହାପ୍ରଭୁ କୁଆଡ଼େ ଗଲେ?
ମହାପ୍ରଭୁ ପଇଲେ କେନାଲରେ, ଆଉ କୁଆଡେ ଯାଇତେ?
ମ୍ୟାନେଜର ବାବୁ।
ମ୍ୟାନେଜର ବାବୁ, ମ୍ୟାନେଜର ବାବୁ, କ'ଣ ଖବର କହ? ହେଇଯା ହେଲା ନା ହେଇଯା।
ସେଇ ତରକାରୀ ବସା ଯିବ ବୋଲି।
ତରକାରୀ ତ ବଇଛି ଆଉ।
ଭଲ ହଉଛି, ବାସନ ବୁଝିବ ନାହିଁ। ଯାଅ, ମୁଇଁ ଆଜି ମ୍ୟାନେଜର ହେଲି ନା ମହାପ୍ରଭୁ ଆଉତି।
ଓ ମ୍ୟାନେଜର ନାମ କେମିତି କଲ? ଭଲ ହେଲା କି ନାହିଁ?
କିଛି ନାହିଁ।
ଭଲ ହେଲା।
ନାମ କଲୁ କି ନାହିଁ?
ହଁ।
କେତେ ପ୍ରକାର ନାମ ଜାଣିଥିଲୁ ଯେ କଲୁ?
ଜାଣିଲି, ହରେ କୃଷ୍ଣ, ମାଧବ ଗୌରଚନ୍ଦ୍ର, ପୂର୍ଣ୍ଣା ମନ୍ଦିର ଜୁହାର।
ସତେ? ଆଉ?
ଆଉ ବିୟର ପିଏ ଯିବା।
ହେଇରା ନାମରେ ଗାଇଲୁ ତୁଇ?
ଆଉ।
ଛାଡ଼ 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 ଛାଡ଼।
ନାଇଁ ହୋ ଗୁରୁ।
ଏଇ ଯିବୋ, ଏଇ ଯିବୋ ମ୍ୟାନେଜର, ଏଇ ଦେଖ, ଏଇ ମ୍ୟାନେଜର, ଏ ମ୍ୟାନେଜର ଏଇ ଆଡ଼େ ଦେଖ, ଏଇ ଓ ଏଇ ଏଇଟା ତମେ ଏଇଟା କାମ ହେବ, ହେଥିଲାଗି ତମେ ଆଡ଼େ ଲୁଚିକି ଅଛ। ଏଇ ଗୋଟେ ତ ପୋଇଗଲା କାନ୍ଥ ଭିତରେ ପୋଇଯା ନା ନାଇଁ ଜାଣିବି ଦେଇକିରା ଘର ତ ଏଇଟା ଏଇ ଯିବ, ଏଇ ଏ ଦାନ୍ତ ଲାଜ ବୋଲିକି ମୁହଁରେ ଟିକେ ନାହିଁ, ଦାନ୍ତ ଦେଖାଉଛି। ଓ କୁଆଡ଼େ ଗଲା ଭୂତ? ତ ଦେଖି ଆକିନ ହଉଛି ଯେ।
କଣ ଚାଲିଛି?
ଦେଖୁଛୁ?
ଅମୁଲ ଖିଆ।
ଅମୁଲ ଖିଆ ଚାଲିଛି ଏମାନଙ୍କର। ଫିର କୋଉ ଭିତରେ ଆଇକି ଦେଖୁଛ ନା, ସେଟରିଂ ଛାଡ଼ି ପଡ଼ିଲେ ଗିଡ଼ଗାଡ଼ କରିବ।
ହଲୁଛି।
ନାଲି ଆଡ଼େ ରହିଯାଇଛି ଯେ।
କିରା?
ସବୁ ଏଇନି ଗୁରାର।
ତ ଭୋଜନ ନାମ ସବୁ କିରା ସବୁ ସରିଲା।
ଗୁରୁ ଆଡ଼େ ଟିକେ ମତେ ଦେଖେଇ ଦିଅ ତ।
କିରା ଦେଖେଇବେ? ସବୁ ରେଡି, ଠିକ ଅଛି।
ଅମୁଲ ନାଇଁ ଲାଗେ, ଅମୁଲ ନାଇଁ ଲାଗେ।
ମୋ ଆଡ଼େ, ମୋ ଆଡ଼େ, ମୋ ଆଡ଼େ।
ନାଇଁ ଲାଗେ। ତ ଆମର ଭୋଜନ ବର୍ତ୍ତମାନ ସବୁ ରେଡି ହେଇଯାଇଛି। ତ ବର୍ତ୍ତମାନ ଆମେ ଦେବୁ ଖାଇବା ଲାଗି। ଗୋଟେ ଖଲି ଚୌତି ସବୁ ରେଡି କରିଦିଏ ପିଲାମାନେ। ଏଇଟା ଧର ବୁହାଡ଼େ, ଏଇଟା ଫାଡ଼ି।
ତମେ ବାଲା ଧରିଛ ଏଟା, ଏଇଟା ମୁଁ ଫାଡ଼ି ସାରେ।
ହଁ, ତ ମ୍ୟାନେଜର ବାବୁ ଆମର ଦାୟିତ୍ୱ ନେଇକି ଦେଖୁଛ, ଖରାପ କାମ କରିଦଉଥିବେ ଫିର ଭିତରେ ଭିତରେ ଯାଇକି। ଯାଇଥିଲେ ମହାପ୍ରଭୁ କିରା କିରା କହିଲେ ଯେ?
ମହାପ୍ରଭୁ ଯାଇଥିଲେ ନାଚି ନୁଚା ନା, ତାଙ୍କର ଯାହା କରିବା କଥା କରି କୁରା ନା, ହଲେଇ ଝୁଲେଇ ହେଇକିନା ବୁଲି ବୁଲାନା ଆରାମସେ କୁଟା କୁଟି ଖଞ୍ଜଣି ଖଞ୍ଜଣା ହେଇକିନା ଆସିତି ଆଉ କଣ।
ଆଚ୍ଛା, ସେ ସାଇଆଡ଼େ ଗଲେ?
ସେଇଆଡ଼େ ଗଲେ ଗୋଟେ ଉଠେନା ପକେଇନା ପଡ଼ିଛି ଆଉ।
ଏଇଠି?
ଏଇଠି ଖାଲି ଡେଗି ବୁଲତି ଆଉ।
ଚାଖବା ଲାଗି ପିଲା ଏକ ନମ୍ବର।
ଗୁରୁ।
ଲାଗିছে ଆଉ ଟିକେ ଲୁଣ।
ଆ ବୁଝିଲେ ନାଇଁ ଯୋଉ ଆଉ ଜଣେ ଚାଖ।
କେମିତି ହେଇଛି?
କ୍ଷୀରି ମିଠା ହେଇଛି, ଲୁଣ ବି ଲାଗିଛି। କ୍ଷୀରି ଲୁଣ ଲାଗିଛି।
କ୍ଷୀରିରେ ଲୁଣ ଲାଗିଛି କି ନାଇଁ? ବର୍ଷା ହେଇଛି କି ନାଇଁ? ଓକେ, ଠିକ ଅଛି। ଫିର ଇଏ କିଆ କହୁଥିଲା ଲୁଣ ଲାଗିବ କଣ ରେ?
ମୁଇଁ ଟିକେ ଭାଙ୍ଗ ଖାଇଦବା ଭାଇ।
ଭଲସେ କ୍ଷୀରି ଦେ, ହେ ମୁଣ୍ଡ ଆଡ଼େ ପହଞ୍ଚେଇ ପାରାକୁନି କ୍ଷୀରି। ଇଏ ମ୍ୟାନେଜର।
ମାଇକ୍ ଲଗେଇବୁ।
ଏଇନା ଖାଇଲା ଆଗକୁ ମାଇକ୍।
ଆଉ କିରା ମାଗୁତି?
କ୍ଷୀରି ନାଇଁ ଉଠେଇବା ଲାଗି କହିବେ।
ବବଲୁ ନା ଡାଲି ପୁରା।
କ୍ଷୀରି ନାଇଁ ଉଠେଇବା ଲାଗି କହିବେ।
ହଁ, କହିଲା ମୁଇଁ।
କହି କାହାକୁ କ୍ୟା କରୁ?
ତରକାରୀ ଆଣିଯିବ ବୋଲୁ।
ଡାଲ ଖଟା।
ଲଙ୍କା ଦବୁ।
ଇଏ ମିଠା ମିଠି ଡାଲ ଆଣବ ଚୌତିରେ।
ମାରିଦେ ଗୋଟେ।
ଖଟା ଟିକେ ମାରିବା, ଖଟା।
ଏ ଦିଅ ଦିଅ, ଏ ବର୍ତ।
ବୋଲ ବାବୁ, ଖଟା କେମିତି ଲାଗୁଛି?
କି ନଉଛି ଅମୁଲ ଖିଏ? କ୍ଷୀରି ତମକୁ କିନ୍ ଲାଗେ ତାକୁ? ଅମୁଲ ତ ଖାଇଯାଉ ଗ୍ଲାସ, କିନ୍ କ୍ଷୀରି ତମକୁ ଭଲ ଲାଗିବ ହେଲେ?
କ୍ଷୀରିଟା ଏକ ନମ୍ବର ଲାଗୁଛି।
କୋ ହିସାବରେ ଫେର ଅମୁଲ ଜରିରେ ଧରିକି ବୋଲୁ?
ନେବେ ତମେ କିନି ଜାଣିପାର।
ଓହୋ, ହେଇନି କଥା, ଏବେ ଖାଲି ତୁଇ
ମୁଇଁ ଦେବି ପାଣି ପଇସା ଗିଲାସ ନା ତୁଇ ନେବି।
ବେଶୀ ଡିଷ୍ଟର୍ବ କରୁଥିଲେ କୁକୁରମାନେ। କୁକୁରମାନଙ୍କୁ ମାରବା ଦାୟିତ୍ୱ ଦିଆଯାଇଛି ଉମାକାନ୍ତ ଦାସଙ୍କୁ।
ହ୍ୟାଲୋ।
କେମିତି ଲାଗିଲା କହ?
ହେ ଉପରକୁ ଉଠିଲି ଜାନି ତ ପଡ଼ିଗଲି ଏକାଥରେ।
ନାଇଁ ନାଇଁ, ମହାମାୟୀ କେମିତି ଲାଗିଲା କହ?
ମା ଭାଇରେ ପୁରା ବଢିଆ ହେଇଥିଲା ଓ, କାଞ୍ଜିରେ ତ ପୁରା ମସ୍ତ ହେଇଥିଲା।
ଆଉ?
କ୍ଷୀରି ତ ପୁରା ବଢିଆ ବଢିଆ ଲାଗୁଥିଲା ଓ।
ଆଉ?
ଆଉ ତରକାରୀରେ ତ ରାଗ ସହିତ ପୁରା ମଜାଦାରିଆ ପୁରା ଲାଗୁଥିଲା।
ହୁଁ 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 ତ ଏତିକିରେ ରହିଲି। ଜୟ ଜଗନ୍ନାଥ। ଦେଖା ପୁଣି ନୂଆ ଗୋଟେ ଭିଡ଼ିଓରେ।
ଗୋଟେ ଭିଡ଼ିଓ।
ଲାଇକ୍ ଟେ କର ଆଉ ସବସ୍କ୍ରାଇବ ଟେ କର।
ଟାଟା। କମେଣ୍ଟ କର।
ନୋ କମେଣ୍ଟ ଦରକାର ନାହିଁ। ଏଇଟା କାଲି ବାମୁଣ ଲାଗି ଆଣି ଦଉଥିଲୁ ନାଇଁ?
ଖାଇବେ।
ହଁ।
ଏ ଅନ୍ୟକାରୀ ପଡ଼ାଥି ଅଛନ୍।